ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ପ୍ରୟାସ ସେମିତି ଜାରି ରହୁ। ତୁମର ଓ ମୋର ମିଳିତ ପ୍ରୟାସ ତଥା ପ୍ରଚେଷ୍ଟା ବଳରେ ତୁମେ ନିଶ୍ଚୟ ସକ୍ସେସଫୁଲ ହେବ। ଆସ, ଆଜି ଆମେ ଫ୍ରାକ୍ସନ୍ସ ମାନେ ଭଗ୍ନାଂଶ ଗୁଡ଼ିକୁ କେମିତି କମ୍ପେୟାର କରାଯାଏ, ତାହା ଟ୍ରିକ୍ ସହିତ ଜାଣିବା। ତୁମେ ଦୁଇଟି ଭଗ୍ନାଂଶ କମ୍ପେୟାର କରିପାରୁଥିବ। ଦୁଇଟି ଭଗ୍ନାଂଶ ଦେଲେ ତାହା ଭିତରେ ସାନ ବଡ଼ ଜାଣିପାରୁଥିବ। କିନ୍ତୁ ଯଦି ଦୁଇରୁ ଅଧିକ ଭଗ୍ନାଂଶ ଦେଇଦିଏ, ତାହେଲେ ତାଙ୍କୁ ଆସେଣ୍ଡିଂ ଅର୍ଡ଼ର ବା ଡିସେଣ୍ଡିଂ ଅର୍ଡ଼ରରେ ସଜାଇବା ପାଇଁ କୁହେ, ତୁମକୁ ଟିକେ କଷ୍ଟ ଲାଗୁଥିବ। ତାହେଲେ କେମିତି ସେମିତି କୋଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିପାରିବା ସହଜରେ, ତାହା ଆସ ଆମେ ଦେଖିବା। ଆଜି ଆମେ ପ୍ରପର ଫ୍ରାକ୍ସନ୍ ଗୁଡ଼ାକୁ କମ୍ପେୟାର କେମିତି କରାଯାଏ ତାହା ଦେଖିବା। ପ୍ରପର ଫ୍ରାକ୍ସନ୍ ମାନେ ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କ'ଣ ନା, ଯେଉଁ ଭଗ୍ନାଂଶର ଲବ ସାନ। When the numerator, numerator ମାନେ ଲବ, of a fraction is less than its denominator. Denominator ମାନେ ହର। ହର ଠାରୁ ଯଦି ଲବ ସାନ, ତାହେଲେ ସେଇ ଫ୍ରାକ୍ସନକୁ ଆମେ କହିବା ପ୍ରପର ଫ୍ରାକ୍ସନ ବା ପ୍ରକୃତ ଭଗ୍ନାଂଶ। ଏକ୍ଜାମ୍ପଲ ଦେଖିନିଅ, 1/2। ଏଠି ଏକ ହେଲା ଲବ ଆଉ ଦୁଇ ହେଲା ହର। ହର ବଡ଼ ଅଛି, ଲବ ସାନ ଅଛି, ମାନେ ଡିନୋମିନେଟର ବଡ଼ ଅଛି ଆଉ ନ୍ୟୁମେରେଟର ସାନ ଅଛି। ତେଣୁ ଏଇଟା ଗୋଟେ ପ୍ରପର ଫ୍ରାକ୍ସନ। ସେମିତି 12/19 ମଧ୍ୟ ପ୍ରପର ଫ୍ରାକ୍ସନ। କାହିଁକି ନା ଲବ 12 ମାନେ ନ୍ୟୁମେରେଟର 12, ସେଇଟା ହେଉଛି କମ୍ କାହାଠାରୁ? ଡିନୋମିନେଟର ବା ଆମର ଯେଉଁ ହର ଯେଉଁଟା 19, 19 ଠାରୁ 12 ସାନ। ତେଣୁ ଏ ଭଗ୍ନାଂଶଟା ମଧ୍ୟ ପ୍ରପର ଫ୍ରାକ୍ସନ ବା ପ୍ରକୃତ ଭଗ୍ନାଂଶ। ଆଉ ଗୋଟେ ଜିନିଷ ମନେ ରଖ, ଭାରି ଇମ୍ପୋର୍ଟାଣ୍ଟ, ଯେ ଯେକୌଣସି ତୁମେ ପ୍ରକୃତ ଭଗ୍ନାଂଶ କୁହ, ତାର ଭ୍ୟାଲୁ ସବୁବେଳେ ଲେସ୍ ଦ୍ୟାନ୍ ୱାନ୍। ତୁମେ କହିବ 1/2, 1/2 ଏକ ଠାରୁ ସାନ। 12/19 ସିଏ ମଧ୍ୟ ଏକ ଠାରୁ ସାନ। କିନ୍ତୁ ଯଦି 1/2 ଆଉ 12/19 କମ୍ପେୟାର କରିବାକୁ ହୁଏ, ଦୁଇ ଜଣ ଯାକ, ଦୁଇଟା ଯାକ ଭଗ୍ନାଂଶ ଏକରୁ କମ୍, କିନ୍ତୁ ତାଙ୍କ ଭିତରେ କିଏ ସାନ ଆଉ କିଏ ବଡ଼? ମାନେ 1/2 ଆଉ 12/19 ମଧ୍ୟରେ କିଏ ସାନ ଆଉ କିଏ ବଡ଼? ତୁମେ ଜାଣିଥିବ, ଏଟାକୁ କ୍ରସ୍ ମଲ୍ଟିପ୍ଲିକେସନରେ କରିବାଟା ସହଜ। ମାନେ ପ୍ରଥମ ଭଗ୍ନାଂଶର ଲବ ନ୍ୟୁମେରେଟରକୁ ଦ୍ୱିତୀୟ ଭଗ୍ନାଂଶର ଡିନୋମିନେଟର ବା ହରରେ ଗୁଣିଦେବା। ଏଟା ଗୁଣିଦେଲେ 19 କେ 19, ଏଇଠି ଲେଖିନେଲେ। ତାପରେ ଦ୍ୱିତୀୟ ଭଗ୍ନାଂଶର ଲବ ମାନେ ନ୍ୟୁମେରେଟର ଯେଉଁଟା 12, ତାକୁ ଫାଷ୍ଟ ଭଗ୍ନାଂଶର ହର ମାନେ ଡିନୋମିନେଟରରେ ଗୁଣିଦେବା। 12 ଦୁଣେ 24, ଏଇଠି ଲେଖିନେଲେ। ତାପରେ ଆମେ କମ୍ପେୟାର କରିପାରିବା। ଏଇ ଯେଉଁ 19 ଲେଖିଛେ ଆଉ ଏଇ ଯେଉଁ 24 ଲେଖିଛେ, କିଏ ବଡ଼? ନିଶ୍ଚୟ 24 ବଡ଼। ତେଣୁ 24 ବଡ଼ ମାନେ ଏଇ ସେକେଣ୍ଡ ଭଗ୍ନାଂଶଟା ବଡ଼। ତେଣୁକରି 1/2 ସାନ ହେଇଗଲା କାହାଠାରୁ ନା 12/19 ଠାରୁ। ଇଏ ସିନା ଦୁଇଟା ଭଗ୍ନାଂଶ ଦେଇଛି ବୋଲି, ଯଦି ଏକାଧିକ ଭଗ୍ନାଂଶ ଦେଇଥିବ ଆଉ ପଚାରିଥିବ ଯେ ସେ ସବୁ ଭିତରେ କିଏ ବଡ଼, ବା ସେ ସବୁକୁ ଆସେଣ୍ଡିଂ ଅର୍ଡ଼ର ମାନେ ଉର୍ଦ୍ଧ୍ୱକ୍ରମରେ ସଜାଅ, ନହେଲେ ଡିସେଣ୍ଡିଂ ଅର୍ଡ଼ର ମାନେ ଅଧଃକ୍ରମରେ ସଜାଅ, ତାହେଲେ କେମିତି କରିବ? ଆସ, ସେମିତି କୋଶ୍ଚିନ୍ ଆସିଲେ କେମିତି ସହଜରେ କରିବା ଦରକାର ତାହା ଦେଖିନେବା। ଦେଖ, ଏଠି ଭଗ୍ନାଂଶ ଦେଇଛି କେତେଟା? ପାଞ୍ଚଟା ଭଗ୍ନାଂଶ ଦେଇଛି। ପଚାରିଛି, "Which of the following fractions is the smallest?" ଦେଖିନିଅ, ଏଠି ପ୍ରଥମ ଭଗ୍ନାଂଶ ଅଛି 11/12, ତାପରଟା 13/14, ତାପରଟା 12/13, ନେକ୍ସଟ ଫ୍ରାକ୍ସନ୍ ଅଛି 15/16, ଆଉ ଲାଷ୍ଟଟା ଅଛି 19/20। ଯଦି ଏଇ କୋଶ୍ଚିନ୍ର ଉତ୍ତର କରିପାରୁଛ, ତାହେଲେ ଆଟେମ୍ପ୍ଟ କରିନିଅ ଭିଡ଼ିଓକୁ ପଜ୍ କରିନେଇ। ଯଦି ତୁମେ ଅପସନ୍ ଡିଟା ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରୁଛ। ଦେଖ, ଏଇ ଯେଉଁ ଭଗ୍ନାଂଶ ଗୁଡ଼ାକ ଆମକୁ ଦେଇଛି, 11/12, 13/14, 12/13 କୁହ କି 15/16 କୁହ କି ଲାଷ୍ଟଟା 19/20 କୁହ। ଦେଖ, ଏଠି ନ୍ୟୁମେରେଟର ଆଉ ଡିନୋମିନେଟର ଭିତରେ ଗ୍ୟାପ୍ କେତେ? ଏକ। ଏଇ 13 ଆଉ 14 ମାନେ ଲବ ଆଉ ହର ଭିତରେ ଗ୍ୟାପ୍ କେତେ? ଏକ। ତାହେଲେ ଏଠି ସବୁଠି ଗ୍ୟାପ୍ ହେଉଛି କେତେ? ଏକ। ତାହେଲେ ଯଦି ଗ୍ୟାପ୍ ସମାନ ଥିବ, ତାହେଲେ ଯାହାର ଲବ ସାନ ସେ ଭଗ୍ନାଂଶଟି ସାନ, ଆଉ ଯାହାର ଲବ ସବୁଠାରୁ ବଡ଼ ସିଏ ସବୁଠାରୁ ବଡ଼। ତେଣୁ ଦିଆଯାଇଥିବା ସଂଖ୍ୟା ଭିତରେ 11/12 ହବ ସ୍ମଲେଷ୍ଟ ଆଉ 19/20 ହବ ଲାର୍ଜେଷ୍ଟ। ବୁଝିହେଲା ନା? ତାହେଲେ ଦେଖିନିଅ ଏଇ କୋଶ୍ଚିନ୍ଟା, the difference between the largest and the smallest fractions from, ଏଇସବୁ ଫ୍ରାକ୍ସନ୍ ଭିତରୁ ଯିଏ ଲାର୍ଜେଷ୍ଟ ଫ୍ରାକ୍ସନ୍ ଆଉ ଯିଏ ସ୍ମଲେଷ୍ଟ ଫ୍ରାକ୍ସନ୍, ତାଙ୍କ ଭିତରେ ଡିଫରେନ୍ସ ମାନେ ପ୍ରଭେଦ ପଚାରିଛି। ତାହେଲେ ଆଗ ଲାର୍ଜେଷ୍ଟ କିଏ ଚିହ୍ନଟ କର, ସ୍ମଲେଷ୍ଟ ଫ୍ରାକ୍ସନ୍ କିଏ ଚିହ୍ନଟ କର, ଆଉ ଅନ୍ତରଫଳ ବା ଡିଫରେନ୍ସ ପ୍ରଭେଦ କେତେ ହେଉଛି ହିସାବ କର। ଭିଡ଼ିଓକୁ ପଜ୍ କରିନିଅ, କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ଦେଖ, ଆମେ ଆକୁ ଡିଫରେନ୍ସ କେତେ ଅଛି, ଏଇ ଯେଉଁ ପ୍ରଭେଦ ଗ୍ୟାପ୍ କେତେ ଅଛି ଲବ ଆଉ ହର ଭିତରେ, ସେଇ ଅନୁସାରେ ଆମେ କରିବା। ଏଠି ଗ୍ୟାପ୍ କେତେ? ଗ୍ୟାପ୍ ନିଶ୍ଚୟ 5। 7 ଆଉ 12 ଭିତରେ ଗ୍ୟାପ୍ ହେଲା 5। 9 ଆଉ 14 ଭିତରେ ଏଠି ମଧ୍ୟ ଗ୍ୟାପ୍ ହେଉଛି 5। ଆଉ ଏଠି 11 ଆଉ 21, ଲବ ହେଲା 11, ନ୍ୟୁମେରେଟର 11, ଡିନୋମିନେଟର ବା ହର ହେଉଛି 21, ଗ୍ୟାପ୍ ହେଉଛି 10। ଏ ଜାଗାରେ ମାନେ ଲାଷ୍ଟ ଫ୍ରାକ୍ସନରେ 13 ବାଇ 28ରେ 13 ଆଉ 28 ଭିତରେ ଗ୍ୟାପ୍ ହେଲା 15। ତୁମେ କହିବ ପୂର୍ବ କୋଶ୍ଚିନ୍ରେ ଗ୍ୟାପ୍ ସମାନ ଥିଲା। ଠିକ୍ କଥା, ଗ୍ୟାପ୍ ସମାନ ଥିଲା, କିନ୍ତୁ ଏଠି ସମାନ ନାହିଁ। ଏଇ ଦୁଇଟି ଭଗ୍ନାଂଶରେ ଗ୍ୟାପ୍ 5 ବେଳେ ଏ ଲାଷ୍ଟ ଦୁଇଟା ଭଗ୍ନାଂଶରେ 10 ଆଉ 15। ତାହେଲେ ଆମେ କ'ଣ କରିବା? ଗ୍ୟାପ୍ ସମାନ କରିବା। ଗ୍ୟାପ୍ ଥିଲା 5, ଗ୍ୟାପ୍ ଥିଲା 10 ଆଉ ଗ୍ୟାପ୍ ଥିଲା 15, ୟାକୁ ସମାନ କରିବା। ତାହେଲେ କେତେ କରିବା? ୟାକୁ ରିପ୍ରେଜେଣ୍ଟ କରେ ୟାଙ୍କର ଏଲସିଏମ୍। ତେଣୁ ଏଲସିଏମ୍ ନେଇଯିବା, ଲସାଗୁ ନେଇଯିବା, ଆଉ ଲସାଗୁ ଯାହା ବାହାରିବ ଗ୍ୟାପ୍ଟାକୁ ସେତିକି କରିବା ପାଇଁ ଚେଷ୍ଟା କରିବା। ତାହେଲେ 5, 10, 15 ଲସାଗୁ କେତେ, କେମିତି ବାହାର କରିବା? ଏଇଟା ମୁହେଁ ମୁହେଁ ବାହାର କରିହେବ। ଯଦି ମୁହେଁ ମୁହେଁ ବାହାର କରିପାରୁନ, ତାହେଲେ ଆମର ଏଇ ଚ୍ୟାନେଲରେ HCF ଆଉ ଏଲସିଏମ୍ର ଗୋଟେ ଭିଡ଼ିଓ ଅଛି, ପ୍ରଥମ ଭିଡ଼ିଓଟି ଦେଖିନେବ, ଯାହାଫଳରେ ତୁମେ କନଫିଡେଣ୍ଟ ଫିଲ୍ କରିବ ଯେ କେମିତି ମୁହେଁ ମୁହେଁ ଏଲସିଏମ୍ ଆଉ HCF ବାହାର କରିହେବ। ଦେଖିବା, ଏଠି 5, 10, 15 ର ଏଲସିଏମ୍ କେତେ ହେବ? ଆମେ 5କୁ ଇଗ୍ନୋର କରିପାରିବା, କାହିଁକିନା 5ର ମଲ୍ଟିପୁଲ୍ ଗୁଣିତକ ହେଉଛି 10। 5ର 2 ଗୁଣା 10, ସେମିତି 5ର ମଲ୍ଟିପୁଲ୍ ମଧ୍ୟ 15, 5ର 3 ଗୁଣା 15। ତେଣୁକରି ଆମେ 5କୁ ଇଗ୍ନୋର କଲେ ଚଳିବ। ବର୍ତ୍ତମାନ 10 ଆଉ 15 ଏଲସିଏମ୍ ଯାହା ହେବ, ସେଇଟା ମଧ୍ୟ 5, 10, 15 ଏଲସିଏମ୍ ହେବ। ତାହେଲେ ଏଇ ଦୁଇଟା କେମିତି କମ୍ପେୟାର କରିବା? 15କୁ ଆମେ ଲେଖିପାରିବା 5 ଗୁଣନ 3, ଆଉ 10କୁ 5 ଗୁଣନ 2। ଦେଖ, ଏଠି କମନ୍ କେତେ ଅଛି? 5 ନା? କିନ୍ତୁ ଏକ୍ସଟ୍ରା ଏଇଠି କେତେ ରହିଲା? ଛୋଟ ସଂଖ୍ୟାଟିରେ ଗୋଟେ ଫ୍ୟାକ୍ଟର ରହିଲା, ଏକ୍ସଟ୍ରା ଫ୍ୟାକ୍ଟର କିଏ? 2। ତେଣୁକରି ସେଇ ଦୁଇଟାକୁ ଏତିକିରେ ଗୁଣିଦେବା। ଏଇଟା ତ 15, 5 3 15, ସେଥିରେ 2 ଗୁଣିଦେବା, ହେଲା କେତେ? 30। 30 ହେଲା ଏଲସିଏମ୍। ତେଣୁକରି ଏଇ ଯେଉଁ ଗ୍ୟାପ୍ଟାକୁ ଆମେ 30 କରିବା ପାଇଁ ଚେଷ୍ଟା କରିବା। ଏଇ ଦେଖ, ପ୍ରଥମ ଭଗ୍ନାଂଶରେ 7 ବାଇ 12ରେ ଗ୍ୟାପ୍ ଥିଲା 5। ଗ୍ୟାପ୍ଟାକୁ ଯଦି 30 କରିବା, ଏଇ 5ଟାକୁ କେମିତି 30 କରିବା? 6ରେ ଗୁଣିବା। ତାହେଲେ ଏଇ ଯେଉଁ ଲବ 7କୁ 6ରେ ଗୁଣି ନିଅ, ଗୁଣିଲେ କେତେ ହେବ? 742। ସେକେଣ୍ଡ ଫ୍ରାକ୍ସନଟା ଦେଖ, ଏଠି ଗ୍ୟାପ୍ ଥିଲା 5, ତାକୁ 30 କରିବା କେମିତି? 6ରେ ବି ଗୁଣିବା। ତାହେଲେ ଲବ ଯେଉଁ 9, ସେଇ 9ଟାକୁ 6ରେ ଗୁଣିଦେବା, କେତେ ହେବ? 54। ତାପରେ ଥାର୍ଡ ଫ୍ରାକ୍ସନକୁ ଚାଲ, ଗ୍ୟାପ୍ ଅଛି 10, 10କୁ କେମିତି 30 କରିବା? 3ରେ ଗୁଣିବା। ତାହେଲେ 11କୁ, ଏଇ ଲବ 11କୁ 3ରେ ଗୁଣିକି 33 କରିଦେବା। ତାପରେ ଲାଷ୍ଟ ଫ୍ରାକ୍ସନ, ଗ୍ୟାପ୍ ଥିଲା 15, ଆଉ 15ଟାକୁ 30 କେମିତି କରିବା? 2ରେ ଗୁଣି ନେବା। ତାହେଲେ ଲବ ଯେଉଁ 13 ଅଛି, ତାକୁ 2ରେ ଗୁଣିକି ଆମେ 26 ଲେଖିପାରିବା। 13 ଦୁଣେ 26। ବର୍ତ୍ତମାନ ଦେଖ, ୟାଙ୍କ ଭିତରେ ଯିଏ ସାନ ସେଇ ଫ୍ରାକ୍ସନଟା ହିଁ ସାନ। ଏଠି ସାନ କିଏ? 26। ତାମାନେ ଲାଷ୍ଟଟା ସାନ, ତେଣୁ ଲାଷ୍ଟ ଫ୍ରାକ୍ସନଟା ସାନ, ତାମାନେ 13 ବାଇ 28ଟା ସାନ। ତାହେଲେ 13 ବାଇ 28କୁ ଆମେ ଫେଡ଼ିବା କୋଉଥିରୁ? ଯିଏ ଲାର୍ଜେଷ୍ଟ ଫ୍ରାକ୍ସନ। ଲାର୍ଜେଷ୍ଟ ଫ୍ରାକ୍ସନ କିଏ ହବ ୟାଙ୍କ ଭିତରେ? ଦେଖ, ଲାର୍ଜେଷ୍ଟ କିଏ? 54 ଲାର୍ଜେଷ୍ଟ। 54 ମାନେ ସେକେଣ୍ଡଟା, ସେକେଣ୍ଡ ମାନେ ସେକେଣ୍ଡ ଫ୍ରାକ୍ସନ କିଏ? 9 ବାଇ 14। ତାହେଲେ 9 ବାଇ 14ରୁ ଆମେ 13 ବାଇ 28 ଫେଡ଼ିବା। କେମିତି ଫେଡ଼ିବା? ଦେଖ, 9 ବାଇ 14କୁ ମନେ ମନେ ତୁମେ କରିପାରିବ। କ'ଣ କରିପାରିବ? ହରଟାକୁ ତାର 28 କରିପାରିବ। ହରକୁ 28 କେମିତି କରିବ? 14କୁ 2ରେ ଗୁଣି ନେବ, ତାମାନେ ଲବକୁ ବି 2ରେ ଗୁଣିବ। ତାହେଲେ 9 ଦୁଣା 18 ହେଲା, ଆଉ 14 ଦୁଣା 28 ହେଇଗଲା। ତାମାନେ ଏଇଟା 9 ବାଇ 14 ଯାହା, 18 ବାଇ 28 ସେଇଆ। ତାହେଲେ ହର ତ ସମାନ ହେଇଗଲା ଆମର, ହେଇଗଲା ନା 18 ବାଇ 28, ଆଉ ସେଥିରୁ 13 ବାଇ 28 ଫେଡ଼ିବା। ତାହେଲେ ଯେତେବେଳେ ହର ସମାନ ହେଇଗଲା ଆଉ ଭଗ୍ନାଂଶ ଦୁଇଟା ଫେଡ଼ିବାର ଅଛି, ତାହେଲେ କିଛି କରିବାର ନାହିଁ, ଲବ ପ୍ରଥମ ଲବରୁ ସେକେଣ୍ଡ ଲବ ଫେଡ଼ିଦେବା। ତାହେଲେ 18ରୁ ଆମେ 13 ଫେଡ଼ି ନେବା। 18ରୁ 13 ଫେଡ଼ିଲେ କେତେ? 5। ଆଉ ହର ସେଇ 28 ତ ରହିବ। ତେଣୁ ଉତ୍ତର ହେବ ଆମର 5 ବାଇ 28। କେଉଁ ଅପସନ୍ ଅଛି? ଲାଷ୍ଟ ଅପସନ୍ରେ। ବୁଝିପାରିଲ ନା? ଯଦି ଗ୍ୟାପ୍ ସମାନ ଥିବ, ମାନେ ପ୍ରତିଟି ଭଗ୍ନାଂଶରେ ଗ୍ୟାପ୍ ସମାନ ଥିବ ଲବ ଓ ହର ଭିତରେ, ତାହେଲେ କିଛି ଚିନ୍ତା କରିବା ଦରକାର ନାହିଁ। ଯାହାର ଲବ ସାନ ସେଇ ଭଗ୍ନାଂଶଟା ହିଁ ସାନ। ତାଠାରୁ ଯାହାର ଲବ ଟିକେ ବଡ଼ ସିଏ ଆଉ ଟିକେ ବଡ଼, ତାଠାରୁ ଆଉ ଯେଉଁ ଭଗ୍ନାଂଶର ଲବ ଟିକେ ବଡ଼, ସେ ପୁଣି ଟିକେ ବଡ଼। ଏମିତି ଯେଉଁ ଭଗ୍ନାଂଶର ଲବ ପୁରା ବଡ଼, ସେ ଭଗ୍ନାଂଶଟା ହିଁ ଲାର୍ଜେଷ୍ଟ ବା ସବୁଠାରୁ ବଡ଼। ଆଉ ଯେଉଁ ଜାଗାରେ ଗ୍ୟାପ୍ ସମାନ ନଥିବ, ସେଠି କ'ଣ କରିବ? ଗ୍ୟାପ୍ଟାକୁ ସମାନ କରିବା ପାଇଁ ସେଇମାନଙ୍କର ଏଲସିଏମ୍ ନେଇଯିବ। ଯେମିତି ଏଇ କୋଶ୍ଚିନ୍ରେ ଗ୍ୟାପ୍ ଏଠି 5 ଥିଲା, ଏଠି 10 ଥିଲା, ଆଉ ଏଠି 15 ଥିଲା। ତାଙ୍କର ଏଲସିଏମ୍ ନେଇଗଲେ। ଏଲସିଏମ୍ ଯେଉଁ 30 କରିବା ପାଇଁ ଆମେ ଚିନ୍ତା କଲେ, ଗ୍ୟାପ୍ଟା ଏଇ 5ଟାକୁ 30 କରିବା ପାଇଁ 6ରେ ଗୁଣିବା ଦରକାର। ତେଣୁ କିଛି କରିବା ଦରକାର ନାହିଁ, କେବଳ ଲବକୁ 6ରେ ଗୁଣିନେଲେ। ସେକେଣ୍ଡ ଭଗ୍ନାଂଶରେ ଗ୍ୟାପ୍ ଯେହେତୁ 5 ଥିଲା, ତେଣୁ ଲବକୁ ବି 6ରେ ଗୁଣିଦେଲେ। କିନ୍ତୁ ଥାର୍ଡ ଭଗ୍ନାଂଶରେ ଗ୍ୟାପ୍ ଥିଲା 10, ତାକୁ 30 କରିବା ପାଇଁ ଆମେ 3ରେ ଗୁଣିଲେ। ତେଣୁକରି ଲବ 11କୁ 3ରେ ଗୁଣିକି ଆମେ 33 ପାଇଲେ। ବୁଝିପାରୁଛ ନା? ଲାଷ୍ଟ ଭଗ୍ନାଂଶରେ ଗ୍ୟାପ୍ ଥିଲା 15, 15କୁ 30 କରିବା ପାଇଁ ଯେଉଁ ଏଲସିଏମ୍ ବାହାରିଲା 30, 30 କରିବା ପାଇଁ 2ରେ ଗୁଣିବା ଦରକାର। ତେଣୁ ଲବ 13କୁ ଆମେ 2ରେ ଗୁଣିକି 26 ପାଇଗଲେ। ତାପରେ ଆଙ୍କରି ଭିତରେ କମ୍ପାରିଜନ୍ କରିଦେଲେ, ଯିଏ ସବୁଠାରୁ ସାନ ହେଲା ସେଇ ଭଗ୍ନାଂଶଟା ହିଁ ସାନ। ମାନେ ଏଠି 26ଟା କାହାକୁ ରିପ୍ରେଜେଣ୍ଟ କରୁଛି? 26ଟା ଏଠି ରିପ୍ରେଜେଣ୍ଟ କରୁଛି ଲାଷ୍ଟ ଭଗ୍ନାଂଶକୁ। ତେଣୁ ସେଇ ଭଗ୍ନାଂଶଟା ସବୁଠାରୁ ସାନ। ଆଉ ସବୁଠାରୁ ବଡ଼ କିଏ ହେଲା? 42, 54, 33 ଆଉ 26, ସବୁଠାରୁ ବଡ଼ ହେଲା ଆମର 54, ମାନେ ସେକେଣ୍ଡ ଫ୍ରାକ୍ସନଟା। ତାପରେ ଆମେ ଡିଫରେନ୍ସ ନେଲେ। ତାହେଲେ ଦେଖିବା next question, which one is highest among the following fractions? ଚାରିଟା ଫ୍ରାକ୍ସନ୍ ଦେଇଛି, ଚାରିଟା ଭଗ୍ନାଂଶ ଦେଇଛି, ସେଥିରୁ ହାଏଷ୍ଟ କିଏ ପଚାରିଛି। ଭିଡ଼ିଓକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଦେଖ, ଏଇଠି ଗ୍ୟାପ୍ କେତେ ଅଛି? 1। ଏ ଜାଗାରେ ମଧ୍ୟ ଗ୍ୟାପ୍ 1। ଆଉ 2 ଆଉ 5 ଭିତରେ ଗ୍ୟାପ୍ 3, ଆଉ 4 ଆଉ 7 ଭିତରେ ଗ୍ୟାପ୍ ମଧ୍ୟ 3। ତାହେଲେ ଗ୍ୟାପ୍ ସମାନ ନାହିଁ। କେଉଁଠି 1 ଅଛି ତ ଆଉ କେଉଁଠି 3 ଅଛି। ତାହେଲେ କ'ଣ କରିବା? 1 ଆଉ 3ର ଲସାଗୁ ନେଇଯିବା। କେତେ ହେବ? 3 ହିଁ ହେବ ନା? ତାହେଲେ 3 କରିବା। ତାହେଲେ ଏଇ 1ଟାକୁ 3 କରିବା ପାଇଁ ଆମେ 3ରେ ଗୁଣିବା ଦରକାର। ତାହେଲେ ଲବ 1ଟାକୁ 3ରେ ଗୁଣିଦେବା, କେତେ ହେବ? 3। ଏଠି ଗ୍ୟାପ୍ ମଧ୍ୟ ଥିଲା 1, ତାକୁ ଏଇ ଯେଉଁ ଏଲସିଏମ୍ 3 ହେଲା, 3 କରିବା ପାଇଁ 3ରେ ଗୁଣିବା। ତାହେଲେ ଲବ ଯେଉଁ 2କୁ ଆମେ 3ରେ ଗୁଣିଦେବା, କେତେ ହେଲା? 6। ଏଠି ତ ଗ୍ୟାପ୍ 3 ଥିଲା, ତେଣୁକରି ଆମର ଏଲସିଏମ୍ ବି 3 ବାହାରିଲା। ତେଣୁ କିଛି ଗୁଣିବା ଦରକାର ନାହିଁ। ତେଣୁକରି ସେଇ 2କୁ ଆମେ 2 ଲେଖିଦେବା। ତୁମେ କହିବ 1ରେ ଗୁଣିଥିଲେ ଚଳିଥାନ୍ତା। 1ରେ ଗୁଣିଲେ କ'ଣ ହେବ? ଲବ 2କୁ 1ରେ ଗୁଣିଲେ ସେଇ 2 ହେବ। ତାପରେ ଏଠି ଗ୍ୟାପ୍ ମଧ୍ୟ 3 ଥିଲା, ତେଣୁକରି ଆଉ 3କୁ 3 କରିବା କେମିତି? ସେ 1ରେ ଗୁଣିବା, ମାନେ ଏଇ 4କୁ 1ରେ ଗୁଣିବା, ମାନେ ସେଇ 4 ହିଁ ଲେଖିଦେବା। ବୁଝିହେଲା ନା? ବର୍ତ୍ତମାନ ଆମେ କମ୍ପେୟାର କରିପାରିବା ଏଇସବୁ ଭିତରେ। ଯେହେତୁ ପଚାରିଥିଲା ହାଏଷ୍ଟ, ଆମେ ଦେଖିଦେବା ହାଏଷ୍ଟ କିଏ? 3, 6, 2, 4 ଭିତରୁ 6 ନା? 6 ମାନେ ସେକେଣ୍ଡଟା ନାଇଁ? ତେଣୁ ସେକେଣ୍ଡ ଫ୍ରାକ୍ସନ୍ ମାନେ 2/3 କେଉଁ ଅପସନ୍ରେ ଅଛି? ସି ଅପସନ୍ରେ ଅଛି। ଦେଖିବା ଏଇ କୋଶ୍ଚିନ୍ଟି ଯୋଉଟା ଥମ୍ବନେଲରେ ଥିଲା। The fractions 44/49, 33/38, 22/25 ଆଉ ଦେଲା 24/29 are written in descending order as. Descending ଅର୍ଡରରେ ଲେଖିଲେ କେମିତି ଲେଖିବା? ଅପସନ୍ ସବୁ ତୁମ ସାମ୍ନାରେ। ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଡିସେଣ୍ଡିଂ ଅର୍ଡର ଦେଇଛି। ଡିସେଣ୍ଡିଂ ଅର୍ଡର ମାନେ ଅଧକ୍ରମ। ତୁମେ କହ ଅଧକ୍ରମ ମାନେ ବଡ଼ରୁ ସାନ। ଡିସେଣ୍ଡିଂ ଅର୍ଡର ହେଉଛି ବଡ଼ରୁ ସାନ। ଯଦି ଦେଇଥାନ୍ତା ଆସେଣ୍ଡିଂ ଅର୍ଡର, ତା ମାନେ ଉର୍ଦ୍ଧ୍ୱକ୍ରମ, ତା ମାନେ ସାନରୁ ବଡ଼। ତାହେଲେ ଏଇସବୁ ଭଗ୍ନାଂଶକୁ ଆମକୁ ବଡ଼ରୁ ସାନ ଏଇ କ୍ରମରେ ଲେଖିବାର ଅଛି। ତାହେଲେ ଦେଖିନିଅ, ଏଠି ଗ୍ୟାପ୍ କେତେ ଅଛି? 44 ଆଉ 49 ଭିତରେ ଗ୍ୟାପ୍ ହେଲା 5। 33 ଆଉ 38 ଭିତରେ ଗ୍ୟାପ୍ ମଧ୍ୟ 5। 22 ଆଉ 25 ଭିତରେ ଗ୍ୟାପ୍ 3। ଆଉ ଏଇ ଜାଗାରେ ଗ୍ୟାପ୍ କେତେ ଅଛି? 24 ଆଉ 29 ଭିତରେ ଗ୍ୟାପ୍ 5। ତାହେଲେ ଗ୍ୟାପ୍ ସବୁ ଜାଗାରେ 5, କିନ୍ତୁ ଏଇ ଗୋଟିଏ ଜାଗାରେ 3। ତାହେଲେ କ'ଣ କରିବା? ନିଶ୍ଚୟ ଆମେ ଗ୍ୟାପ୍ଟାକୁ ସମାନ କରିବା ପାଇଁ ଚିନ୍ତା କରିବା। 3 ଆଉ 5 ଏହାର ଏଲସିଏମ୍ ନେଇଯିବା, କେତେ ହେବ? 15 ହେବ। କାହିଁକିନା ଏମାନେ ପ୍ରାଇମ୍ ଟୁ ଇଚ୍ ଅଦର, ପରସ୍ପରର ମୌଳିକ। ଏମାନଙ୍କର ସାଧାରଣ ଗୁଣନୀୟକ କେବଳ 1, 1 ଭିନ୍ନ, ଆଙ୍କର ସାଧାରଣ ଗୁଣନୀୟକ ନାହିଁ। ତେଣୁ ଏମାନେ ହେଉଛନ୍ତି ପରସ୍ପର ମୌଳିକ। ତେଣୁ ଆଙ୍କର ଲସାଗୁ କ'ଣ ହେବ? ଆଙ୍କୁ ଗୁଣିଦେଲେ ମିଳିଯିବ। ତାହେଲେ 3 ପଞ୍ଚା 15। ତାହେଲେ ଏଇ ଯେଉଁ ଗ୍ୟାପ୍ଟା 5ଟାକୁ 15 କରିବା ମାନେ 3ରେ ଗୁଣିବା। ତାହେଲେ ଏଇ 44କୁ 3ରେ ଗୁଣିଦେବା, କେତେ ହେବ? 3 ଚଉ 12, 1 ନେଲା, 3 ଚଉ 12 1 13, 132 ହେଇଗଲା। ଏଠି ଗ୍ୟାପ୍ ଥିଲା 5, ତାକୁ 15 କରିବା ପାଇଁ 3ରେ ଗୁଣିବା। ତାହେଲେ ଏଇ ଲବ 33କୁ 3ରେ ଗୁଣିଦେବା, ହେଇଯିବ 99 ନାଇଁ? ଏଠି ଗ୍ୟାପ୍ ଥିଲା 3, ତାକୁ କେତେରେ ଗୁଣିଲେ 15 ହେବ? ଏଇ 15 କେମିତି ହେବ? 5ରେ ଗୁଣିଲେ। ତାହେଲେ 22 କି 5ରେ ଗୁଣି ନେବା, କେତେ ହେବ? 110 ହେବ ନା? ଠିକ୍ ଅଛି।
ଏଠି ଗ୍ୟାପ୍ ଅଛି 5, ତାକୁ 15 କରିବା ପାଇଁ 3ରେ ବି ଗୁଣିବା। ତାହେଲେ 24କୁ 3ରେ ଗୁଣି ନେବା, କେତେ ହେବ? 72। ଏବେ ଦେଖିନିଅ, ଏଇଗୁଡ଼ାକୁ ବଡ଼ରୁ ସାନ କ୍ରମରେ ସଜା, ଡିସେଣ୍ଡିଂ ଅର୍ଡ଼ରରେ ସଜା। ଦେଖ, ଏଇଟା ସବୁଠାରୁ ତ ବଡ଼, ତାପରେ ଏଇଟା ହିଁ ସେକେଣ୍ଡ, ଟିକେ ସାନ ଅଛି। ତାହେଲେ ଏଇଟା କାହାକୁ ରିପ୍ରେଜେଣ୍ଟ କରୁଛି? କେଉଁ ଭଗ୍ନାଂଶକୁ? ପ୍ରଥମ ଭଗ୍ନାଂଶ ନା? ତେଣୁ 44/49 ପ୍ରଥମେ ରହିବ। କେଉଁ ଅପସନ୍ରେ ଅଛି? ଏଇ ଦୁଇଟା ଅପସନ୍ ହିଁ କେବଳ ଅଛି। ତେଣୁ ଏ ଦୁଇଟା ଅପସନ୍ ନୁହେଁ, କଟିଗଲା। ତାପରେ ଦେଖିବା, ତାଠାରୁ ସାନ କିଏ ଥିଲା? ଟିକେ ସାନ 110, ମାନେ ଏଇଟା ଥାର୍ଡ ନମ୍ବରଟା, ମାନେ ଥାର୍ଡ ଫ୍ରାକ୍ସନ୍। ଥାର୍ଡ ଫ୍ରାକ୍ସନ୍ କିଏ ଅଛି? 22/25। କେଉଁ ଅପସନ୍ ଅଛି? ଏଇ ଅପସନ୍ରେ ନା? ତେଣୁ ବି ଅପସନ୍ଟା ହିଁ ଠିକ୍। ଆଉ କିଛି କରିବା ଦରକାର ନାହିଁ। ଯଦି କରିବା ପାଇଁ ଚାହୁଁଛ, ତାଠାରୁ ଟିକେ ସାନ ଥିଲା, 110 ଠାରୁ ଟିକେ ସାନ ହେଉଛି 99, ମାନେ ସେକେଣ୍ଡଟା 33/38, ଏଠି ଲେଖା ହେଇଛି 33/38। ଆଉ ତାପରେ ତାଠାରୁ ଟିକେ ସାନ ହେଲା 72, ତାମାନେ ଫୋର୍ଥଟା, ଫୋର୍ଥ ଫ୍ରାକ୍ସନ୍ କିଏ? 24/29। ତେଣୁ ଲାଷ୍ଟକୁ ରହିବ 24/29, କାହିଁକିନା ସିଏ ସବୁଠାରୁ ସାନ। ଆମକୁ ଡିସେଣ୍ଡିଂ ଅର୍ଡ଼ରରେ ଲେଖିବାର ଥିଲା, ବଡ଼ରୁ ସାନ କ୍ରମରେ ଲେଖିବାର ଥିଲା। ତେଣୁ ବି ଅପସନ୍ଟା ହିଁ ଠିକ୍। ଯେଉଁମାନେ ବି ଅପସନ୍ଟା ଚୁଜ୍ କରିଥିଲେ, ସେମାନଙ୍କର ହିଁ ଠିକ୍ ଥିଲା। ଦେଖିବା ଆଜିର ଶେଷ ପ୍ରଶ୍ନ। Which one among the following is the largest? Largest fraction କିଏ ଏଇମାନଙ୍କ ଭିତରୁ ପଚାରିଛି। ଭିଡ଼ିଓକୁ ପଜ୍ କର ଆଉ ଏଇ ଶେଷ ପ୍ରଶ୍ନଟିକୁ ଠିକ୍ରେ ଆଟେମ୍ପ୍ଟ କର। କରିନେଲ ନା? ଦେଖ କେମିତି ହବ। ଏଠି ଗ୍ୟାପ୍ କେତେ ଅଛି? 2। 11 ଆଉ 14 ଭିତରେ ଗ୍ୟାପ୍ 3, 3 ଆଉ 4 ଭିତରେ ଗ୍ୟାପ୍ ହେଲା 1, 10 ଆଉ 13 ଭିତରେ ଗ୍ୟାପ୍ ହେଲା 3। ତାହେଲେ ଗ୍ୟାପ୍ ସମାନ ନାହିଁ। କେଉଁଠି 2, କେଉଁଠି 3, କେଉଁଠି 1 ଆଉ କେଉଁଠି 3। ତାହେଲେ ଗ୍ୟାପ୍ ସମାନ କରିବା। ତାହେଲେ ଆମେ ଏଲସିଏମ୍ ନେବା କାହାର? ଏଇ 2, 3 ଆଉ 1ର। ଯଦି 1 ଅଛି, 1କୁ ଇଗ୍ନୋର କରିପାରିବା। କାହିଁକି ନା 1ର ସମସ୍ତ ମଲ୍ଟିପୁଲ୍ ନା, ତେଣୁକରି 1କୁ ଆମେ ଇଗ୍ନୋର କରିଦେଲେ। ତାହେଲେ ରହିଲା 2 ଆଉ 3। ତାଙ୍କର ଏଲସିଏମ୍ କେତେ ହେବ? 6 ନିଶ୍ଚୟ ହେବ, କାହିଁକିନା ଏମାନେ ପ୍ରାଇମ୍ ଟୁ ଇଚ୍ ଅଦର। ଏମାନଙ୍କର ସାଧାରଣ ଗୁଣନୀୟକ କେବଳ 1, 1 ଭିନ୍ନ ଆଉ ସାଧାରଣ ଗୁଣନୀୟକ ନାହିଁ। ତେଣୁ ଆଙ୍କୁ ଗୁଣିଦେବା, 2 3 6। ତେଣୁ ଲସାଗୁ ହେଇଗଲା ଆଙ୍କର 6। ତେଣୁ 6 କରିବା ପାଇଁ ଚିନ୍ତା କରିବା। ଦୁଇଟାକୁ କେମିତି 6 କରିବା? 3ରେ ଗୁଣିବା। ତାହେଲେ 7କୁ 3ରେ ଗୁଣିନିଅ, କେତେ ହେବ? 21। ଏଇଠି ଲେଖିନିଅ। ଏଇଠି ଗ୍ୟାପ୍ ଥିଲା 3, ତାକୁ 6 କରିବା ପାଇଁ ଚିନ୍ତା କରିବା। 2ରେ ଗୁଣିଲେ ହେବ ନା? ତାହେଲେ ଏଇ 11କୁ 2ରେ ଗୁଣିଦେବା, କେତେ ହେବ? 22। ଏଠି ଗ୍ୟାପ୍ ଥିଲା 1, 1କୁ 6 କରିବା ପାଇଁ 6ରେ ଗୁଣିବା। ତାହେଲେ ଏଇ ଲବ 3କୁ 6ରେ ଗୁଣିଦେବା, କେତେ ହେବ? 318। ଆଉ ଏଠି ଗ୍ୟାପ୍ ଥିଲା 3, ଆଉ 3କୁ 6 କରିବା ପାଇଁ 2ରେ ଗୁଣିବା। ତାହେଲେ ଲବ 10କୁ 2ରେ ଗୁଣିଦେବା, ହେଇଗଲା 20। ବର୍ତ୍ତମାନ ଆମକୁ ଯେହେତୁ ଲାର୍ଜେଷ୍ଟ ପଚାରିଥିଲା, ଏ 21, 22, 18 ଆଉ 20, ଏଗୁଡ଼ାକ କମ୍ପେୟାର କରିନିଅ। କିଏ ଲାର୍ଜେଷ୍ଟ? 22 ଲାର୍ଜେଷ୍ଟ ନା? ତେଣୁ 22 କାହାକୁ ରିପ୍ରେଜେଣ୍ଟ କରୁଥିଲା? 11/14, ଏଇ ଭଗ୍ନାଂଶକୁ ରିପ୍ରେଜେଣ୍ଟ କରୁଥିଲା। ତେଣୁ 11/14 ଲାର୍ଜେଷ୍ଟ ଫ୍ରାକ୍ସନ୍ ହେବ ଏଇ ଯେଉଁ ଚାରିଟା ଫ୍ରାକ୍ସନ୍ ଦେଇଛି। ତେଣୁ ଉତ୍ତର ହେଉଛି ବି। ତାହେଲେ ଆଜି ଆମେ ଯାହା ପଢ଼ିଲେ, ସେଇଟା ହେଉଛି କେମିତି ଆମେ ପ୍ରପର ଫ୍ରାକ୍ସନ୍, ମାନେ ପ୍ରକୃତ ଭଗ୍ନାଂଶକୁ ତୁଳନା କରିବା। ତେଣୁକରି କନଫ୍ୟୁଜ ଜମା ହେବନି। ଯଦି ପ୍ରକୃତ ଭଗ୍ନାଂଶ ଥାଏ, ତାହେଲେ ତାଙ୍କର ତ ଭ୍ୟାଲୁ 1ରୁ କମ୍, କିନ୍ତୁ ତାଙ୍କୁ କେମିତି ଏମିତି ଗ୍ୟାପ୍ ଦେଖିକି, ଗ୍ୟାପ୍ର ଏଲସିଏମ୍ ନେଇକି କେମିତି କରିବା, ଆଶା କରୁଛି ଭଲରେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିନିଅ, ନିଜ ସାଙ୍ଗମାନଙ୍କ ସହିତ ବହୁମାତ୍ରାରେ ଭିଡ଼ିଓଟିକୁ ସେୟାର କରିନିଅ। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ନିଜର ସୁଚିନ୍ତିତ ଓ ଗଠନମୂଳକ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ତୁମର ମତାମତ ମୋ ପାଇଁ ବହୁ ମୂଲ୍ୟବାନ। ତାହେଲେ ତୁମର ସେଇ ମୂଲ୍ୟବାନ ମତାମତ ଅପେକ୍ଷାରେ ରହୁଛି। Thank you all.